ଚାନ୍ଦବାଲିରେ ବିଜେପି ଯୁବମୋର୍ଚ୍ଚା ଏବଂ କୃଷକ ମୋର୍ଚ୍ଚା ପକ୍ଷରୁ ତହସିଲ କାର୍ଯ୍ୟାଳୟ ଆଗରେ ନାରାବାଜି କରାଯିବା ସହିତ ପ୍ରତିବାଦ ସଭା କରାଯାଇଛି। ବିଜେପି ଦଳ ପକ୍ଷରୁ ଶତାଧିକ କର୍ମୀ ଏବଂ ନେତା ଏକ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ସଭା କରିବା ସହିତ ତହସିଲଦାରଙ୍କ ଗିରଫ ଦାବି କରିଥିଲେ। ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତର ଜଣେ ଦଳିତ ବ୍ୟକ୍ତିଙ୍କୁ ଚାନ୍ଦବାଲି ତହସିଲଦାର ଅସମ୍ମାନ କରିବା ସହିତ ତାଙ୍କୁ ମାଡ଼ ମାରିବା ଘଟଣାରେ ଦୁଇଟି ଅଭିଯୋଗ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ପକ୍ଷରୁ ତହସିଲଦାରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଏହାର ପ୍ରତିବାଦ କରି ଯୁବମୋର୍ଚ୍ଚା ଏବଂ କୃଷକ ମୋର୍ଚ୍ଚାର କର୍ମୀମାନେ ପ୍ରତିବାଦ ସଭା କରିଥିଲେ। ତେବେ 7 ଦିନ ମଧ୍ୟରେ ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ବିଜେପି ଦଳ ଚାନ୍ଦବାଲିର ଅଖଚକ ବନ୍ଦ ଡାକରା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଜନତା ପାର୍ଟି ଯେଉଁ ଆନ୍ଦୋଳନର ଡାକରା ଦେଇଛି, ଚାନ୍ଦବାଲି ତହସିଲଦାରଙ୍କର ମନମୁଖୀ କାର୍ଯ୍ୟ, ବେଆଇନ କାର୍ଯ୍ୟ ଏବଂ ତହସିଲଦାରକୁ ଆମେ ଆଜି ସମସ୍ତେ ସର୍ବମୁଖରେ ପ୍ରକାଶ କରିବାକୁ ଚାହୁଁଛୁ, ସେ ଦୁଇଟି ପୋଷ୍ଟ ନ ନିଅନ୍ତୁ, ଗୋଟିଏ ପୋଷ୍ଟ ନିଅନ୍ତୁ। ସେ ଯଦି ରାଜନୀତି କରିବେ କ୍ଲିଅର ହୁଅନ୍ତୁ, ଯଦି ଚାକିରି କରିବେ ତାହା ମଧ୍ୟ କ୍ଲିଅର ହୁଅନ୍ତୁ। ରାଜନୀତି କରିବା ଆଉ ଚାକିରି କରିବା ଦୁଇଟା କେବେ ହେଇପାରିବ ନାହିଁ।
ଏଭଳି ଭାବରେ ଆମ ଅଞ୍ଚଳରେ ବି, ଅଞ୍ଚଳରେ ନୁହେଁ, ସାରା ଓଡ଼ିଶା ରାଜ୍ୟରେ ପ୍ରଶାସନିକ କ୍ଷେତ୍ରରେ ଯେଉଁଭଳି ଭାବରେ ସାଧାରଣ ଲୋକମାନଙ୍କ ପ୍ରତି ଏବଂ ବିରୋଧୀ ଦଳ ପ୍ରତି ଯେଉଁଭଳି ଭାବରେ ଦାଦାଗିରି, ଅମାନୁଷିକ କାର୍ଯ୍ୟ, ତାହା ବହୁତ ଅତିଶୟ ହେଇଗଲାଣି। ଏବଂ ଆଜି ଯେଉଁଭଳି ଭାବରେ ସେ ତହସିଲଦାର କୁହନ୍ତୁ, ବ୍ଲକରେ ବିଡ଼ିଓ କୁହନ୍ତୁ ବା ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ କୁହନ୍ତୁ, ସେମାନେ ଯେଉଁଭଳି ସାଧାରଣ ସ୍ତରରେ।
ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ପ୍ରତିଦିନ।